ସିଡ୍ୟୁଲ କରାହେଇଛି ଏବଂ ଆମେ ବି ଚେଷ୍ଟା କରୁଛୁ। ନିଶ୍ଚିତ ଭାବରେ ସରକାରଙ୍କର ଏଇଟା ପ୍ରାୟୋରିଟି ରହିବ। ପ୍ରୋଜେକ୍ଟ ଗୁଡ଼ିକର ଯୋଉ ଟାଇମ ଲାଇନ ଯୋଉଟାର ଦିଆଯିବ, ସେ ଟାଇମ ଲାଇନ ଅନୁଯାୟୀ ତାକୁ ଶେଷ କରାଯିବା ପାଇଁ। ଏବଂ ବିଶେଷ କରିକି ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟ ଦୃଷ୍ଟିରୁ ଆମ ସରକାରଙ୍କର ଗୋଟିଏ ପ୍ରତିବଦ୍ଧତା ଅଛି ଏବଂ ସେଇ ଦୃଷ୍ଟିକୋଣକୁ ଆଖି ଆଗରେ ରଖି ଗତ 2 ବର୍ଷ ଭିତରେ ଆମେ ବିଭିନ୍ନ ସେକ୍ଟରରେ, ବିଶେଷ କରିକି ରୋଡ ଇନଫ୍ରାଷ୍ଟ୍ରକ୍ଚର ସେକ୍ଟରରେ ଆମେ ବିଗତ ସମୟରେ ଯେତିକି ପରିମାଣର ରାସ୍ତା ପ୍ରତିଦିନ ତିଆରି ହେଉଥିଲା, ତାର ଦୁଇ ଗୁଣାରୁ ଅଧିକ ରାସ୍ତା ଆମେ ଆଜି ତିଆରି କରିବାକୁ ସକ୍ଷମ ହେଇଛୁ। ଆହୁରି ଅଧିକ ଗତିଶୀଳତା ଦେବା ଏବଂ କମ୍ପ୍ଲିଟ ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟରେ ଓଡ଼ିଶାକୁ ଏକ ଶୀର୍ଷ ସ୍ଥାନକୁ ନେବା ପାଇଁ ଯାହା ଯାହା ଦରକାର ଅଛି, ସେଥିପାଇଁ ସରକାର ପ୍ରତିବଦ୍ଧ ଅଛନ୍ତି ଏବଂ ତାକୁ ଆଗରେ ରଖିକି ଆମେ ଆଗକୁ ଚାଲିବା ଆରମ୍ଭ କରିଛୁ। ଯେତେବେଳେ ଗୋଟିଏ ପ୍ରୋଜେକ୍ଟର କାମ ଆରମ୍ଭ ହୁଏ, ସେତେବେଳେ ସଏଲ ଟେଷ୍ଟିଂ ଏଇଥିପାଇଁ କରାଯାଏ ଯେ ସଏଲର କ୍ୟାପାସିଟି କେତେ ଅଛି, ଯାହା ଫଳରେ କି ସେଠି ଯୋଉ ଷ୍ଟ୍ରକ୍ଚର ଗୁଡ଼ିକ ତିଆରି ହବ, ସେ ଷ୍ଟ୍ରକ୍ଚର ଗୁଡ଼ିକୁ ଧରି ରଖିବା ପାଇଁ, ତାକୁ ସପୋର୍ଟ ଦବା ପାଇଁ ଏବଂ ତାର ଯୋଉ ଏଣ୍ଡିଓରେବିଲିଟିକୁ ଦେଖିବା ପାଇଁ, ତାର କେତେ ଷ୍ଟ୍ରେଙ୍ଗଥ ଅଛି ତାକୁ ଦେଖିବା ପାଇଁ କରାଯାଏ। ସେଇଥିପାଇଁ ବିଭିନ୍ନ ଗୋଟିଏ ଧରି ନିଅନ୍ତୁ ଗୋଟେ ବ୍ରିଜଟେ ଆମେ କରୁଛେ, ସେ ବ୍ରିଜର ମଲ୍ଟିପୁଲ ଯୋଉ ପାଇଲିଂ ପଏଣ୍ଟ ଗୁଡାକ, ସେ ପ୍ରତି ପଏଣ୍ଟରେ ଆମର ସଏଲ ଟେଷ୍ଟ କରିବାକୁ ଦରକାର ପଡେ। ଗୋଟିଏ ଗୋଟିଏ ନଦୀର ବେଡରେ ଯଦି ଗୋଟିଏ ଜାଗାରେ ଆମେ ସଏଲ ଟେଷ୍ଟ କରିଦଉ, ସେ କଥା ହୁଏତ ସମ୍ଭବ ହବନି। ତ ଦୁଇଟା ତିନିଟା ଜାଗାରେ ଆମେ ତାକୁ ଟେଷ୍ଟିଂ କରାଯାଏ। ସେଇ ଦୃଷ୍ଟିକୋଣରୁ ଅତୀତରେ ସଏଲ ଟେଷ୍ଟିଂ କୋଉ କୋଉ ଜାଗାରେ ସେମାନେ କରିଥିଲେ ଏବଂ ଏବେ କୋଉ କୋଉ ଜାଗାରେ ଆବଶ୍ୟକତା ପଡୁଛି, ସେଇ ଅନୁଯାୟୀ ସଏଲ ଟେଷ୍ଟିଂର ପ୍ରକ୍ରିୟା ତାକୁ କରିବା ପାଇଁ ଆରମ୍ଭ ହେଇଛି। ତେଣୁକରି ତାକୁ ଆଖି ଆଗରେ ରଖିକି ମୋ କହିବା କଥା, ଇଏ ପ୍ରକଳ୍ପ ଆମ ପାଇଁ ଏକ ଭୁବନେଶ୍ୱର ସହର ପାଇଁ ଏକ ପ୍ରେଷ୍ଟିଜିୟସ ପ୍ରକଳ୍ପ। ଏ ଭୁବନେଶ୍ୱରକୁ ଡିକଞ୍ଜେଷ୍ଟ କରିବା ପାଇଁ ଏକ ପ୍ରମୁଖ ପ୍ରକଳ୍ପ। ତେଣୁକରି ଆମେ ନିଶ୍ଚିତ ଭାବରେ ଯୋଉ ଟାଇମ ଲାଇନ ଆମେ ଦେଇଛୁ, ସେ ଟାଇମ ଲାଇନ ସୁଦ୍ଧା କିମ୍ବା ତା ପୂର୍ବରୁ ଏ ପ୍ରକଳ୍ପକୁ ସାରିବା ପାଇଁ ଆମେ ଯଥାସାଧ୍ୟ ଉଦ୍ୟମ ଆରମ୍ଭ କରିଛୁ ଏବଂ ଆମର ପୂର୍ଣ୍ଣ ବିଶ୍ୱାସ ଅଛି ଆମେ ତାକୁ ସାରିପାରିବୁ।
ଚାଲିଥିଲା, କାହା ଉପରକୁ ବୈଠକ ଚାଲିଥିଲା ଏବଂ କଣ?
ଏବେ ଆମେ ଆଉ ଗୋଟିଏ କଥା, ଆଉ ଗୋଟିଏ ଦିଗ, ବେସିକାଲି ଯୋଉମାନେ ରାସ୍ତାରେ ଟ୍ରାଭେଲ କରୁଛନ୍ତି, ଯୋଉ ଟ୍ରାଫିକ ମୁଭମେଣ୍ଟ ହଉଛି, ସିଏ ହେଭି ଭେହିକଲ ହେଇପାରେ, ଟ୍ରକ୍, ବସ୍ ହେଇପାରେ, ସିଏ ଛୋଟ ଯୋଉ ଭେହିକଲ୍ସ ଆମର ଫୋର ହ୍ୱିଲର୍ସ ଏବଂ ଅଲଗା ଟୁ ହ୍ୱିଲର୍ସ, ଥ୍ରୀ ହ୍ୱିଲର୍ସ ବି ହେଇପାରେ। ସେମାନେ ଯେତେବେଳେ ରାସ୍ତାରେ ଟ୍ରାଭେଲ କରୁଛନ୍ତି, ତାଙ୍କ ପାଇଁ ଆଜି ଯେମିତି ମାନ୍ୟବର ପ୍ରଧାନମନ୍ତ୍ରୀ ଗୋଟିଏ କଥା ଆରମ୍ଭ କରିଛନ୍ତି ଯେ ଅପନା ଘରର କନସେପ୍ଟ ଗୋଟିଏ, ଯୋଉଥିରେ କି ସମଗ୍ର ଯେତିକି ନ୍ୟାସନାଲ ହାଇୱେ ନେଟୱାର୍କ ଅଛି, ସେଠି ଗୋଟେ ଗୋଟେ ୱେ ସାଇଡ୍ ଆମେନିଟି ସେଣ୍ଟର ହବାର ଆବଶ୍ୟକତା ଅଛି, ଯୋଉଠି ଗୋଟେ ଲୋକ ଭାବିବ ଯେ ଗୋଟେ ମୋର ଘର, ନିଜ ଘର ବାଦେ ଆଉ ଗୋଟିଏ ଘର ରାସ୍ତା ଉପରେ ବି ଅଛି, ଦରକାର ପଡ଼ିଲେ ମୁଁ I will get all kind of support there. ଆମେ ସେଇଭଳିଆ ଏକ ମଡେଲରେ ଆମେ ଆରମ୍ଭ କରିବାକୁ ଯାଉଛୁ ଏବଂ ବିଶେଷ କରିକି ପ୍ରତି 50 କିଲୋମିଟରରେ ଆମର ଯୋଉ ଷ୍ଟେଟ୍ ହାଇୱେ ଅଥରିଟି ଆକ୍ଟ ହେଇଥିଲା, ସେଥିରେ ଆମେ ଯୋଉ ପ୍ରୋଭିଜନ ଥିଲା ପ୍ରତି 50 କିଲୋମିଟରରେ ଗୋଟେ ଗୋଟେ ୱେ ସାଇଡ୍ ଆମେନିଟି ସେଣ୍ଟର କରିବା ପାଇଁ। କେବଳ ନ୍ୟାସନାଲ ହାଇୱେ ନୁହେଁ, national highway, express way, state highway ଏବଂ ମେଜର ଡିଷ୍ଟ୍ରିକ୍ଟ ରୋଡ୍ସ ଗୁଡ଼ିକ ଯୋଉଠି ଯୋଉଠି ଅଛି, ସେଠି ଅତୀତରେ ଗୋଟିଏ 50ଟି ୱେ ସାଇଡ୍ ଆମେନିଟି ସେଣ୍ଟର ହେଇଥିଲା, ନନ୍ ଅପରେସନାଲ ଥିଲା। ତାକୁ ଏବେ ଆଉଥରେ ଅପରେସନାଲାଇଜ କରିବା ଏବଂ ଯୋଉଠି ଯୋଉଠି ଆମର ରାସ୍ତା କଡ଼ରେ ପ୍ରତି 50 କିଲୋମିଟର 50 କିଲୋମିଟର ବ୍ୟବଧାନରେ ୱେ ସାଇଡ୍ ଆମେନିଟି ସେଣ୍ଟର, ଯୋଉଥିରେ କି ଚାର୍ଜିଂ ଷ୍ଟେସନ, ପେଟ୍ରୋଲ ପମ୍ପସ, ସେଠି ଫୁଡ କୋର୍ଟସ ଏବଂ ଲୋକଙ୍କର ରେଷ୍ଟ ନେବା ପାଇଁ ଲାଉଞ୍ଜ ଏବଂ retiring rooms, children play area, ଏସବୁ ଥାଇକି, ସବୁ ପ୍ରକାର ଫ୍ୟାସିଲିଟି ଥାଇକି ସେଠି ୱେ ସାଇଡ୍ ଆମେନିଟି ସେଣ୍ଟର କରିବା ପାଇଁ ଆମେ ବିଶେଷ କରିକି ଦୁଇ ତିନୋଟି ଯୋଉ ଅଏଲ କମ୍ପାନୀ ଅଛନ୍ତି, HPCL ହଉ, IOCL ହଉ, BPCL ହଉ, ଏମାନଙ୍କ ସାଙ୍ଗରେ ଗୋଟେ MOU କରିବାକୁ ବହୁତ ଶୀଘ୍ର ତାର ପ୍ରକ୍ରିୟାକୁ ଯାଉଛୁ ଏବଂ ଯାହା ଫଳରେ କି ସେମାନେ ସେଠି ଆମେ ଜାଗା ଆମର ରହିବ ବିଭାଗର ଏବଂ ସେଠି ସେମାନେ ତାର ମ୍ୟାନେଜମେଣ୍ଟଟାକୁ, ୱେସାଇଡ୍ ଆମେନିଟି ସେଣ୍ଟର ମ୍ୟାନେଜମେଣ୍ଟକୁ ଏଇ ଅଏଲ କମ୍ପାନୀ ମାନେ ହିଁ କରିବେ। ସେଠି ପେଟ୍ରୋଲ ପମ୍ପଠୁ ଆରମ୍ଭ କରିକି ସବୁ କଥା ତାରି ଭିତରେ ରହିବ। ତେଣୁକରି ସେଭଳି ଏକ ଫୁଲ ଫ୍ଲେଜେଡ ସିଷ୍ଟମ ଡେଭଲପ କରିବା ପାଇଁ ଆମର ଦୁଇ ତିନି ରାଉଣ୍ଡ ଡିସ୍କସନ ସରିଥିଲା। ଆଜି ଗୋଟିଏ ଚୂଡ଼ାନ୍ତ ଆଲୋଚନା, ଯୋଉଥିରେ କି ଟ୍ରାନ୍ସପୋର୍ଟ କମିଶନର, ଆମର ପ୍ରିନ୍ସିପାଲ ସେକ୍ରେଟାରୀ ୱାର୍କସ ଏବଂ ବିଭାଗର ଅନ୍ୟ ଅଧିକାରୀମାନେ, ବିଶେଷ କରିକି HPCL ର ବରିଷ୍ଠ ଅଧିକାରୀମାନେ ସମସ୍ତେ ଉପସ୍ଥିତ ଥାଇକି ଏ ବାବଦରେ ଗୋଟେ ବିଶେଷ ଚର୍ଚ୍ଚା ଆଲୋଚନା ହେଇଯାଇଛି ଏବଂ ଆମେ ବହୁତ ଶୀଘ୍ର ଆକୁ ଆଗକୁ ଚଲେଇବାର ଯୋଉ ପ୍ରକ୍ରିୟା ତାକୁ ଆରମ୍ଭ କରୁଛୁ। ବହୁତ ଶୀଘ୍ର ଆମେ ରାସ୍ତା କଡ଼ରେ ବି ୱେସାଇଡ୍ ଆମେନିଟି ସେଣ୍ଟର ଗୁଡ଼ିକ ଦେଖିବାକୁ। ପ୍ରତି 50 କିଲୋମିଟର ସେମାନେ ଆମର ଗୁଡ଼ିଏ ଜାଗାରେ ଲ୍ୟାଣ୍ଡ ଅଛି, ଗୁଡ଼ିଏ ଜାଗାରେ ସେମାନେ ସର୍ଭେ କରିକି ଆମକୁ ସଜେଷ୍ଟ କରିବେ ମାସକ ଭିତରେ।
ଯେ କୋଉ କୋଉ ଜାଗାରେ ତାଙ୍କ ପାଇଁ ଫିଜିବୁଲ ହବ, ଆମ ପାଇଁ, ଲୋକଙ୍କ ପାଇଁ, ଯିଏ ଟ୍ରାଭେଲ କରୁଥିବା ଲୋକଙ୍କ ପାଇଁ ସୁବିଧାଜନକ ହବ। ଏ ଯୋଡ଼ିଏ ଯାକ କଥାକୁ ଆଖି ଆଗରେ ରଖିକି ଆମେ ଆସନ୍ତା 3-4 ମାସ ଭିତରେ କୋଉ କୋଉ ସ୍ପଟରେ ହବ, ସେଗୁଡ଼ିକୁ ଆମେ ଗୋଟେ ଫାଇନାଲ ଷ୍ଟେଜକୁ ନେବାକୁ ଯାଉଛୁ ଏବଂ ସେଥିରେ ତାଙ୍କ ସାଙ୍ଗରେ ଏମଓୟୁ ବି ହବ ତିନୋଟି ଯାକ ଅଏଲ କମ୍ପାନୀ ସାଙ୍ଗରେ ଯେ କୋଉ ୱେସାଇଡ୍ ଆମେନିଟି ସେଣ୍ଟରକୁ କୋଉ ଅଏଲ କମ୍ପାନୀ ମ୍ୟାନେଜ କରିବ। 50ଟା ଆଗରୁ ହେଇଥିଲା, କିନ୍ତୁ ସେଗୁଡ଼ା ନନ୍ ଅପରେସନାଲ ଥିଲା। ସେଗୁଡାକ 50ଟା ଯୋଉ ଓଡ଼ିଶା ଭିତରେ ଅଛି ବିଭିନ୍ନ ଜାଗାରେ, ସେଗୁଡ଼ିକ ନନ୍ ଅପରେସନାଲ ଥିଲା, ସେଗୁଡ଼ିକ କାମ କରୁନଥିଲା। ତାକୁ ଆମେ ନେଇକି ଏବେ ତାର ରିନୋଭେସନ କରିବା ଏବଂ ସେଥିରେ ଓଟିଡିସି କୁ ବି ଆମେ ଇନଭଲ୍ଭ କରେଇଛୁ, ଯୋଉଥିରେ କି Tourism Department, Transport Department and Works Department taken together ଗୋଟେ କୋଲାବୋରେସନରେ ଏ କଥା ଗୁଡ଼ିକ ଆମେ କରିବାକୁ ଚାହୁଁଛୁ ଏବଂ ଅଏଲ କମ୍ପାନୀ ଗୁଡ଼ିକ ତାକୁ ମ୍ୟାନେଜ କରିବେ। ଏଭଳି ଏକ କୋଲାବୋରେଟିଭ ୱେରେ ଆମେ କରିବାକୁ ଚାହୁଁଛୁ, ଯାହାଫଳରେ କି ଓଡ଼ିଶାର ଲୋକ ଯେ ରାସ୍ତାରେ ଟ୍ରାଭେଲ କରୁଥିବେ, ତାଙ୍କ ପାଇଁ କୌଣସି ପ୍ରକାର ଅସୁବିଧା ହବ ନାହିଁ। ସେ କଥାକୁ ଦେଖିବା ପାଇଁ ଆମେ ଆରମ୍ଭ କରୁଛୁ।